ନମସ୍କାର, ମୁଁ ରାଜୀବ ପଟେଲ ଆପଣମାନଙ୍କୁ ହାର୍ଦ୍ଦିକ ନବବର୍ଷର, ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଉଛି। ଏ ଅବସରରେ ଆମ ଗହଣରେ ଅଛନ୍ତି ଜଣେ ଆମର ସୁନ୍ଦରଗଡ଼ର ଜଣେ ୟୁଟ୍ୟୁବର ତଥା ସମାଜସେବୀ, ଯିଏକି ଗୁଣ୍ଡୁଚି ମୂଷା ନାମରେ ପରିଚିତ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା, ନବବର୍ଷ ଅବସରରେ ସେ କ'ଣ କହିବେ। ସେ ଜଣେ ଏକାଧାରରେ ଜଣେ ସମାଜସେବୀ ହେବା ସହିତ ଜଣେ ଛୋଟ କଳାକାରଟେ, କଳାକାର କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ଲେଖା ମାଧ୍ୟମରେ ସେ ଲୋକମାନଙ୍କର ମନ ଜିତିବାରେ ସକ୍ଷମ ହୋଇଛନ୍ତି। ତ ମିଶିବା ତାଙ୍କ ସାଙ୍ଗରେ, କଥା ହେବା, କ'ଣ କହିବେ ନୂଆ ନବବର୍ଷ ବାବଦକୁ ନେଇକି। ନମସ୍କାର।
ହଁ, ମୁଁ ଶ୍ରଦ୍ଧାକର ପ୍ରଧାନ ଆଉ ମୁଁ ସମାଜସେବୀ ହିସାବରେ, ଆଉ ଘର ହେଉଛି ସୁନ୍ଦରଗଡ଼, କୁରୁମକେଲ ସୁନ୍ଦରଗଡ଼। ଆଉ ମୁଁ ଛୋଟିଆ କଳାକାର ତ ନୁହଁ, କବି ହିସାବରେ, ଏ ସମାଜସେବୀ ହିସାବରେ ଦେଶକୁ ସୁପଥରେ ଆଣିବା ପାଇଁ ମୁଁ କବିତା ମାଧ୍ୟମରେ କିଛି କିଛି ଛୋଟ ଛୋଟ କବିତା ଗୁଡ଼ାକ ଲେଖେ। ଆଉ ଯେଉଁଟାକି ଗୁଣ୍ଡିଚା ମୂଷା ୟୁଟ୍ୟୁବ୍ ଚ୍ୟାନେଲରେ ସେ କବି ଗୁଡ଼ାକ, ବ୍ୟଙ୍ଗ କବିତା, ସମ୍ବଲପୁରୀ କବିତା ଏଗୁଡ଼ାକ ମୁଁ ପ୍ରସାରଣ କରିକି ଛାଡ଼ିଛେ। ଆଉ ଆଜି
ନବବର୍ଷ ଅବସରରେ କ'ଣ ବାର୍ତ୍ତା ଦେବେ?
ନବବର୍ଷରେ ମୁଁ ତ ଗୋଟିଏ ଚାଷୀ ଘରର ପୁଅ, ଚାଷୀ ହିସାବରେ, ଚାଷୀ ଘରର ପୁଅ ହିସାବରେ ମୁଁ ଚାଷକୁ ବେଶୀ ପ୍ରାଧାନ୍ୟ ଦିଏ, ଚାଷୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଏ। ଆଉ ସେମାନଙ୍କୁ ନେଇକରି ଏ ନୂଆ ବର୍ଷ, କାହିଁକିନା ଚାଷକୁ ନେଇକରି ଆମ ଦେଶ ବଞ୍ଚିବ ଆଉ ଦେଶ ହିଁ ଉନ୍ନତି କରିବ। ଆଉ ଚାଷୀ ନହେଲେ, ଚାଷ ନହେଲେ ଆଉ କିଛି ହେବନି। ସେଥିଲାଗି ଚାଷୀମାନଙ୍କୁ ନେଇକରି ଏ ନବବର୍ଷର, ପୁରୁଣା ବର୍ଷ କଥା ନେଇକରି, ନବବର୍ଷର କଥା ନେଇକରି ମୁଁ ତାଙ୍କର ଗୋଟେ ହୃଦୟର କବିତା ଲେଖିଛି। ଏଇଟା ଯେଉଁଟାକି ସେ କବିତା ମାଧ୍ୟମରେ ମୁଁ ଯାହା ଲେଖିଛି ସେଇଟା ଲେଖୁଛି। ବିଦାୟ କରି 23, ବିଦାୟ କରି 23, ସ୍ୱାଗତମ ନବବରଷ, ଆସ ଆସ କରି 24, ବିଦାୟ କରି 23। ମାର୍ଗଶିର ଅନ୍ତେ ପୌଷ ଆସେ, ଧରଣୀର ଅଙ୍ଗେ ଶିଶିର ଗ୍ରାସେ। ମାର୍ଗଶିର ଅନ୍ତେ ପୌଷ ଆସେ, ଧରଣୀର ଅଙ୍ଗେ ଶିଶିର ଗ୍ରାସେ। ବର୍ଷା ଜଲେ ଜନେ ଶାଳୀନ ସ୍ନାନ, ଆହରଣ ଶୁଭ୍ର ରଙ୍ଗ ବସନ, ଚାଷୀ ମୁଖ ସଦା ହରସ, ବିଦାୟ କରି 23, ସ୍ୱାଗତମ କରି 24। ବସୁଧା ଅଙ୍ଗରେ ଥିଲା ଫସଲ, ବରଷକ ଧାନ କଲା ଅମଳ। ଏଗୁଡ଼ା ଆମ ଚାଷୀର ହୃଦୟର କଥାକୁ ଲେଖା ହୋଇଛି। ପ୍ରକୃତି ରାଣୀର ନେଇକରି, ପ୍ରକୃତିକୁ ନେଇକରି ଆଉ ଚାଷୀକୁ ନେଇକରି ଏ କବିତାଟା ଲେଖା ହେଇଛି। ସେଥିପାଇଁ ସେମାନେ ବସୁଧା ମାଙ୍କର ତାଙ୍କର ରୂପ ରଙ୍ଗ ଛଅ ଋତୁରେ, ଆମକୁ ଯେମିତି ଷଡ଼ ଋତୁରେ ଛଅ ପ୍ରକାର ରୂପ ଧାରଣ କରନ୍ତି, ଧରତୀ ମା ଧାରଣ କରନ୍ତି, ସେଇଟା ବର୍ଷା ଋତୁ ଗଲା ଉତ୍ତାରେ ଶିଶିର ଋତୁ ଆସୁଛି। ଆଉ ସେ ଶିଶିର ଋତୁରେ ହିଁ ନବବର୍ଷଟା ପଡ଼ୁଛି। ଆଉ ସେ ଶିଶିର ଋତୁରେ ହିଁ ଶିଶିର ଆଚ୍ଛାଦିତ ହେଇକରି ମା ଧରଣୀ ମାତା ରହନ୍ତି। ଆଉ ସେଇଟା ନେଇକରି କୁହାହେଉଛି, ବର୍ଷା ଜଲେ ଜନେ ଶାଳୀନ ସ୍ନାନ, ଆହରଣ ଶୁଭ୍ର ରଙ୍ଗ ବସନ, ଚାଷୀ ମୁଖ ସଦା ହରସ, ବିଦାୟ କରି 23। ବସୁଧା ଅଙ୍ଗରେ ଥିଲା ଫସଲ, ବରଷକ ଧନ କଲା ଅମଳ, ତୁମରି ବିଦାୟୀ ବର୍ଷ ଲଗନ, ନୂଆ ବରଷକୁ କରି ସ୍ମରଣ, ହୃଦୟରେ ଭରି ଅସୀମ ହସ, ବିଦାୟ କରି 23, ସ୍ୱାଗତମ କରି 24। ବିଦାୟ ରଜନୀ ଶେଷ ବରଷ, ରାତ୍ର ବାର ଗଲେ ହେବ 24। ବିଦାୟ ରଜନୀ ଶେଷ ବରଷ, ରାତ୍ର ବାର ଗଲେ କୋଡ଼ି 24। ନବବର୍ଷେ ବାଲ ଭାନୁ କିରଣ, ଧରିତ୍ରୀ ମା କନକ ବରନ, ଚାଷୀ କୁଳ ହସ ହସ, ବିଦାୟ କରି 23, ସ୍ୱାଗତମ କରି 24। ଚାଷୀ ଭାଇ ଆଖି ଛଲ ଛଲ, ପ୍ରାର୍ଥନା କରନ୍ତି ହୋଇ ବିକଳ। ଚାଷୀମାନଙ୍କର ବହୁତ ଚିନ୍ତା ଆଜ୍ଞା। ଚାଷୀମାନଙ୍କର ଦେଶ ସେବା, ଦେଶମାନଙ୍କର ସେବା କରିବା ଲାଗି ବହୁତ ଚିନ୍ତା। ଆଜି ଚାଷଟା ଭଲ ହେବ, ଏ ବର୍ଷ ଯଦି ଚାଷ ଭଲ ହେବ ହେଲେ ଦେଶ ଭଲ ରହିବ କହିକିରି ସେମାନେ ସର୍ବପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯେଉଁ ନୂଆ ବର୍ଷଟା ଆସିଲା, କେମିତି ଏ ବର୍ଷଟା ଗତ ବର୍ଷ ଭଳିଆ ଏ ବର୍ଷ ଅମଳ ହେବ, ଭଲ ଅମଳ ହେଲେ ଆମର ଦେଶବାସୀ ସୁଖୀରେ ରହିବେ, ସବୁ କର୍ମ ସେଥିଲାଗି ଚାଷୀ ଭାଇ ଆଖି ଛଲ ଛଲ, ପ୍ରାର୍ଥନା କରନ୍ତି ହୋଇ ବିକଳ, ଗତ ବର୍ଷ ଭଳି ହେଉ ଅମଳ, ଦେଶବାସୀ ସର୍ବେ ରହିବେ ଭଲ, ଚାଷ ବଞ୍ଚିଲେ ଦେଶ, ବିଦାୟ କରି 23, ସ୍ୱାଗତମ କରି 24, ସ୍ୱାଗତମ କରି।
ତ ଶୁଣୁଥିଲେ ଆମର ଯେଉଁ ସମାଜସେବୀ ଅଛନ୍ତି ଆମର ଶ୍ରଦ୍ଧାକର ପ୍ରଧାନ, ତାଙ୍କ ମାଧ୍ୟମରେ ଛୋଟିଆ ନବବର୍ଷ ଅଭିନନ୍ଦନ ଅବସରରେ ଭେଟି ଦେଉଛନ୍ତି ସେ ଆମର ସାରା ଦେଶବାସୀଙ୍କୁ ଛୋଟିଆ କବିତା ମାଧ୍ୟମରେ ତାଙ୍କର ସ୍ନେହ ଶ୍ରଦ୍ଧା। ତ ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆମେ ଆଉ ମିଶିବା, କଥା ହେବା, ଏଇ ଅନେକ ବିଷୟବସ୍ତୁକୁ ନେଇକି ଆମେ ଜନ ମହଲରେ ଆମେ ସଚେତନତାର ବାର୍ତ୍ତା ଦେବୁ ତାଙ୍କ ମାଧ୍ୟମରେ। ତ ସେ ଜଣେ କବିତା ଲେଖାଙ୍କାର ହିସାବରେ ହଉ କି ସମାଜସେବୀ ହିସାବରେ ହଉ, ଆଗତ ଦିନରେ ଲୋକ ସମାଜକୁ ଅନେକ ବାର୍ତ୍ତା ଦେଇ ଆସିଛନ୍ତି, ଲୋକଙ୍କର ଭଲ ପାଇଁ ଅନେକ ରାସ୍ତା ଖୋଜି ଆସିଛନ୍ତି। ତ ଆଗାମୀ ଦିନରେ ଆମେ ତାଙ୍କଠୁ ଅନେକ ଜିନିଷ ଶିଖିବା, ବୁଝିବା। ଆଉ ସୁନ୍ଦରଗଡ଼ରୁ ମୁଁ ରାଜୀବ ପଟେଲ, ସନ୍ଧାନ।